ସରକାରୀ ଯୋଜନା କାହା ପାଇଁ? ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗରିବ ଅସହାୟଙ୍କ ପାଇଁ ମାଳ ମାଳ ଯୋଜନା କରି ଚାଲିଥିବା ବେଳେ ତାହା ଯେ ସେମାନଙ୍କ ପାଖରେ ଅପହଞ୍ଚ, ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତର କରିଞ୍ଜିଆ ଗ୍ରାମର 70 ବର୍ଷର ବୃଦ୍ଧା ଯଶୋଦା ରାମଙ୍କ ପାଖରେ, ଯାହାକି ଆମ କ୍ୟାମେରାରେ କଏଦ ହୋଇଛି। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତର 70 ବର୍ଷର ବୃଦ୍ଧା ଯଶୋଦା ରାମ ସ୍ୱାମୀ ଦୀର୍ଘ ବର୍ଷ ହେଲା ହାତ ଛାଡ଼ି ଆରପାରିକୁ ଗଲା ପରେ ଏକା ହୋଇଗଲେ ଯଶୋଦା। ଦେହରେ ବଳ ନଥିଲେ ମଧ୍ୟ ମନକୁ ଦୃଢ଼ କରି ଦିନ ଅତିବାହିତ କରୁଛନ୍ତି ଯଶୋଦା ମା।
କୋଉଠି?
ଯଶୋଦାରାମ, କରଞ୍ଜିଆ ଘର।
କ'ଣ ହେଇଛି ଆପଣଙ୍କର ଏଭଳିଆ ଅବସ୍ଥା?
ଘର ନାହିଁ, ଘର ଅବସ୍ଥା ନାହିଁ। ପୁଆତିର ବି ପବନ ପୁଆତି ଆସିଲା, ସେଇନେ ବି ଯାହା ହେଲା, ଆଗରୁ ବି ନାହିଁ। ଲୋକ କେତେଥର ଗନି, କେହି ମୋ କଥା ଶୁଣିବେନି। ମୁଁ ତ ମୂର୍ଖ ଲୋକ, ଆଉ କିସ କରିବି? ଘୁରି ଆସିନି।
କ'ଣ ଦାବି କରୁଛନ୍ତି କଣ? କ'ଣ ଚାହୁଁଛନ୍ତି କ'ଣ ଆପଣ?
ଘର କରତେ କହୁଛି, ଘର କରୁଛି, ନହେଲେ ରହିନି କେମିତି?
ହେଲେ ଅମ୍ଫାନ ବାତ୍ୟା ଭାଙ୍ଗି ଦେଇଛି ତାଙ୍କ ମେରୁଦଣ୍ଡ, ଛାରଖାର କରିଦେଇଛି ତାଙ୍କର ସେହି ପୁରୁଣା ଚାଳଛପର ଘର। ସରକାରୀ ସହାୟତା ପାଇଁ ସରକାରୀ ବାବୁଙ୍କ ପାଖରେ କେତେ ଯେ ନେହୁରା ହୋଇଛନ୍ତି କହିଲେ ନ ସରେ। ପଲିଥିନ୍ଟିଏ ଦେବା ତ ଦୂରର କଥା, କେହି ସରକାରୀ ବାବୁ ଥରଟିଏ ବି ପାଦ ପକାଇଲେ ନାହିଁ ତାଙ୍କ ପିଣ୍ଡାରେ। ଶେଷରେ ବୃଦ୍ଧା ଯଶୋଦା ନିଜ ପାଚିଲା ଦେହରେ ବଳ ସାଉଁଟି ନିଜ ହାତରେ ତିଆରି କରୁଛନ୍ତି ଝାଟି ମାଟିର କୁଡ଼ିଆ। ତେବେ ଏଠାରେ ପ୍ରଶ୍ନ ସୃଷ୍ଟି କରିଛି, ସରକାର ଗରିବ ଅସହାୟମାନଙ୍କ ପାଇଁ ମାଳମାଳ ଯୋଜନା କରିଥିବା ବେଳେ ସେସବୁ କାହା ପାଇଁ, ତାହା ଯେ ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚି ନପାରି ଫାଇଲରେ ରହିଯାଉଛି, ତାହାର ସ୍ପଷ୍ଟ ଚିତ୍ର ଏଠାରେ ଦେଖିବାକୁ ମିଳୁଛି।
ଅମ୍ଫାନ ଭାଙ୍ଗି ଦେଇଛି ଅସହାୟ ନିରୀହମାନଙ୍କର କୁଟୀର, ଛୋଟ ଛୋଟ କୁଡ଼ିଆ ଘର, ଯେଉଁଠିକି ବର୍ତ୍ତମାନ ଆମର ଏକ ଦୃଷ୍ଟିଗୋଚର ହୋଇଛି ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତର କରଞ୍ଜିଆ ଗ୍ରାମର ଯଶୋଦା ମାଆଙ୍କ ପାଖରେ, ଯେଉଁଠି ଜଣେ ବୁଢ଼ୀ ମା ତାଙ୍କର ଏକ ଭଙ୍ଗା କୁଟୀର, ଯେଉଁଠି ସିଏ ଏଇ ବାତ୍ୟା ଅମ୍ଫାନରେ ସେ ଘରଟି ଭାଙ୍ଗି ଯାଇଛି, ଯିବା ପାଇଁ ନାହିଁ ରାସ୍ତା। କିନ୍ତୁ ସିଏ ବାରମ୍ବାର ସରକାରଙ୍କ ପାଖରେ ପହଞ୍ଚୁଛନ୍ତି, ସରକାରୀ ଅଫିସରୁ ଗୁହାରି କରୁଛନ୍ତି, ନିବେଦନ କରୁଛନ୍ତି ଯେ ତାଙ୍କୁ ଗୋଟେ ବିଜୁ ପକ୍କା ଘର ଦେବା ପାଇଁ। ମାତ୍ର ବର୍ତ୍ତମାନ ସୁଦ୍ଧା ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚି ନାହିଁ କି କୌଣସି ସରକାରୀ ଅଫିସର ତାଙ୍କ ପାଖକୁ ପହଞ୍ଚି ନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ନିଦ କେବେ ଭାଙ୍ଗୁଛି ଏବଂ ଏଇ ଅସହାୟ ମା ଯଶୋଦା ମା କେବେ ବିଜୁ ପକ୍କା ଘର ପାଉଛନ୍ତି ବା ଗୋଟେ ସରକାରୀ ଯୋଜନାରେ ଗୋଟେ ଘରଟିଏ ପାଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ରାଜେଶ ପ୍ରଧାନ, JF4 news.
ବାଲେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, J4 news.